ଆଧୁନିକ ଜୀବନଶୈଳୀ ନାରୀଙ୍କୁ କରୁଛି ଅସୁସ୍ଥ। କାର୍ଯ୍ୟଚାପ, ଅନିୟମିତ ଖାଦ୍ୟପେୟ ବଢ଼ାଉଛି ସମସ୍ୟା। ବଦଳୁଛି ସମୟ, ବଦଳିବା ଲାଗିଛି ଜୀବନଶୈଳୀ। ବିଂଶ ଶତାବ୍ଦୀର ନାରୀ ସମୁଦ୍ରର ଛାତି ଚିରି ଆକାଶର ବୁକୁ ଭେଦି ସଫଳତାର ଶିଖରରେ ପହଞ୍ଚିଲେଣି। ତେବେ ସକାଳୁ ରାତି ଯାଏଁ ରୋବୋଟ ଭଳି କାମ କରୁଥିବା ମହିଳାମାନେ ନିଜ ଶରୀରକୁ ଉପଯୁକ୍ତ ସମୟ ଦେବାକୁ ଭୁଲି ଯାଉଛନ୍ତି। ପୂର୍ବରୁ ଯେଉଁ ରୋଗ କେବଳ ବୟସ୍କକୁ ହେଉଥିଲା, ଏବେ ତାହା 20ରୁ 30 ବର୍ଷର ଯୁବତୀମାନଙ୍କୁ କବଳିତ କରୁଛି। ଆଧୁନିକ ଜୀବନଶୈଳୀ କିପରି ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଉଛି, ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଆଧୁନିକ ଜୀବନଶୈଳୀର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ମହିଳାଙ୍କ ହରମୋନ ଉପରେ। ଏଭଳି ସମସ୍ୟା ପ୍ରତି 10 ଜଣଙ୍କ ମଧ୍ୟରୁ ତିନି ଜଣ ମହିଳାଙ୍କ ପାଖରେ ଦେଖାଯାଉଛି। ମୁଖ୍ୟ କାରଣ ହେଉଛି ଅତ୍ୟଧିକ ମାନସିକ ଚାପ ବା ଷ୍ଟ୍ରେସ୍ ଏବଂ ଶାରୀରିକ ପରିଶ୍ରମର ଅଭାବ। ରାତି ଅନିଦ୍ରା ହେବା କାରଣରୁ ଥାଇରଏଡ୍ ଏବଂ ମଧୁମେହ ଭଳି ରୋଗ ଏବେ ସାଧାରଣ।
ଆଜିକାଲି ଆମର ଯେଉଁ ଖାଇବା ପତ୍ର କେମିତି ଅଛି, ଏକ୍ସରସାଇଜ୍ ଆମେ କରୁଛେ କି ନାହିଁ, କାରଣ ଏକ୍ସରସାଇଜ୍ ଏମିତି ନୁହେଁ ଯେ ଆମେ ଜିମ୍ ଜଏନ୍ କରୁଛେ କି ନାହିଁ, ଡେଲି ଆକ୍ଟିଭିଟି କେମିତି ରହୁଛି। ଯେମିତି ଆଗକାଳରେ ଆମ ପାଖରେ ମେସିନାରିଜ୍ କମ୍ ଥିଲା ଆଉ ଆମେ ସବୁ ହାତରେ କରୁଥିଲେ। ମାନେ ଯେମିତିକି ଝିଅ ମାନେ ସ୍ତ୍ରୀ ଲୋକମାନେ ଏକ ତ ଜଲ୍ଦି ବାହା ହେଉଥିଲେ, ମାନେ ଆମର ଯେଉଁଟା ଫର୍ଟିଲିଟି ଏଜ୍ ଥାଏ, 20-30 ଇୟର୍ସରେ ବାହା ହେଇକି ଛୁଆ କରିସାରିଲେଣି। ଆଉ ମାନେ ଡ୍ୟୁରିଂ ମାନେ ପ୍ରେଗନେନ୍ସି ଅଲସୋ ୟା ବିଫୋର୍ ପ୍ରେଗନେନ୍ସି ଘରର ସବୁ ଆକ୍ଟିଭିଟିଜ୍ କରୁଛନ୍ତି। ସେଥିପାଇଁ ଏତେ ବେଶୀ କମ୍ପ୍ଲିକେସନ୍ସ ୟା ଡିଜିଜ୍ ହେଉନଥିଲା। But because of the modernization କି ଆମର ମାନେ ଆମେ ଯେମିତି ଲୁଗା କାଚୁନେ, ଆମର ଅଛି ମେସିନ୍ସ ଅଛି କି ମାନେ ବାଟିବା ପାଇଁ ମେସିନ୍ସ ଅଛି, ଆମେ ସେଥିପାଇଁ ଆମର ଡେଲି ଆକ୍ଟିଭିଟିଜ୍ କମି ସାରିଲାଣି। ତ ସେଇଥିପାଇଁ ହିଁ ଆମର ବହୁତ ସାରା ମଡ଼ର୍ଣ୍ଣାଇଜେସନ୍ ଯୋଗୁଁ ହିଁ ବହୁତ ବେଶୀ ମେଟାବୋଲିକ୍ ଡିଜିଜ୍ ଷ୍ଟାର୍ଟ ହେଲାଣି। ଆମର ବହୁତ କମ୍ ଏଜ୍ରେ BP ବଢ଼ିଗଲାଣି, ସୁଗର ବଢ଼ିଗଲାଣି, ଥାଇରଏଡ଼ ଇସ୍ୟୁଜ୍ ଆସିଲାଣି। ତା ସହିତ ପଲ୍ୟୁଟେଣ୍ଟସ୍, ବେଶୀ ପଲ୍ୟୁସନ୍ ହେଲାଣି ମଡ଼ର୍ଣ୍ଣାଇଜେସନ୍ ଯୋଗୁଁ। ପ୍ଲସ୍ ଆମର ହେଲା ଯେ ଖାଇବାରେ ବି ଆମେ ସେତିକି ଫ୍ରେଶ୍ ଫ୍ରୁଟ୍ସ ଖାଉନେ। ଦେଖ, ଫ୍ରିଜ୍ ଯୋଗୁଁ ଆମର ଖାଦ୍ୟ ଆମେ ସଂରକ୍ଷଣ କରି ରଖିଦେଉଛେ, ମାଇକ୍ରୋୱେଭ୍ରେ ପୁରୁଣା ଜିନିଷ ଆମେ ଖାଉଛେ, ତା ଯୋଗୁଁ ବି ଆମର ହେଲ୍ଥ ଇସ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେଇଗଲାଣି। ତେଣୁ ଖାଦ୍ୟ ଆଜ୍ ୱେଲ୍ ଏଜ୍ ଏକ୍ସରସାଇଜ୍, ଏଗୁଡ଼ାକ ଦୁଇଟାକ ଆଫେକ୍ଟ କଲାଣି ଆଉ ଆମକୁ ଧୀରେ ଧୀରେ ହର୍ମୋନାଲ୍ ଇମ୍ବାଲାନ୍ସ ହେବା ଷ୍ଟାର୍ଟ ହେଲାଣି। ଆଉ ତା ଯୋଗୁଁ ହିଁ ସବୁ ପ୍ରକାର କମ୍ପ୍ଲିକେସନ୍, ଯେମିତିକି ହର୍ମୋନାଲ୍ ଇମ୍ବାଲାନ୍ସ ଏନେ ଗୋ ଆଗକୁ ଯାଇକି PCOS କରୁଛି, ମେନ୍ସେସ୍ ଠିକ୍ସେ ଆସୁନି, ସିଏ ଆଗକୁ ଯାଇକି ଆପଣଙ୍କର ଇନଫର୍ଟିଲିଟି କରୁଛି। ଇନଫର୍ଟିଲିଟି କଲେ ପୁଣି IVF କରୁଛନ୍ତି। IVF ଯୋଗୁଁ ଆହୁରି ବହୁତ ସାରା କମ୍ପ୍ଲିକେଟେଡ଼ ପ୍ରେଗନେନ୍ସି ହେଉଛି, BP, sugar ସବୁ ବଢ଼ିଗଲାଣି। ତେଣୁ ବହୁତ ସାରା କମ୍ପ୍ଲିକେସନ୍ ହେବା ଷ୍ଟାର୍ଟ ହେଲାଣି।
ଖାଦ୍ୟପେୟ କଥା ଯଦି କହିବା, ଆଜିର ଡାଏଟ୍ରେ ଘରର ପୁଷ୍ଟିକର ଖାଦ୍ୟ ଅପେକ୍ଷା ରେଡି ଟୁ ଇଟ୍ ବା ପ୍ରୋସେସ୍ଡ ଫୁଡ୍ର ମାତ୍ରା ଅଧିକ ରହୁଛି। ଅଫିସ କାମ ମଝିରେ ପିଜା, ବର୍ଗର କିମ୍ବା ଅତ୍ୟଧିକ କଫିର ବ୍ୟବହାର ଓଜନ ବୃଦ୍ଧି ବା ମୋଟାପଣର ପ୍ରଧାନ କାରଣ ସାଜୁଛି। ରିପୋର୍ଟ ଅନୁସାରେ ସହରୀ ମହିଳାଙ୍କ କ୍ଷେତ୍ରରେ ବନ୍ଧ୍ୟାଦୋଷ ବା ଇନଫର୍ଟିଲିଟିର ସମସ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆଧୁନିକ ଜୀବନଶୈଳୀ ଯୋଗୁଁ ମହିଳାଙ୍କ ମେଟାବଲିଜିମ୍ ବିଗିଡ଼ି ଯାଉଛି। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ବସି ରହି କାମ କରିବା ଦ୍ୱାରା ହୃଦରୋଗ ଏବଂ କର୍କଟ ଭଳି ଭୟଙ୍କର ରୋଗର ଆଶଙ୍କା ମଧ୍ୟ ବଢ଼ୁଛି।
ଯେମିତିକି ଆମେ ଯେମିତି ଘରେ ଯେମିତି ଆମକୁ କହୁଛନ୍ତି ଯେ ପାଠ ପଢ଼, ବହୁତ ସାରା ମାର୍କସ୍ ରଖ, କିନ୍ତୁ ଆମକୁ ବି ସେତିକି ଫୋକସ୍ କରିବାର ଅଛି ଯେ ପାଠପଢ଼ା ସହିତ ଏକ୍ସରସାଇଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଡେଲି ସକାଳେ ଆମକୁ minimum to minimum 30 minutes ବାହାର କରିବାର ଅଛି। ଏକ୍ସରସାଇଜ୍ ସେତିକି ଇମ୍ପୋର୍ଟାଣ୍ଟ। ଏହା ନୁହଁ ଯେ ଆମେ ମୋଟା ହେଲା ପରେ ଆମେ ଜିମ୍ ଜଏନ୍ କରୁଛେ ଆଉ ଏକ୍ସରସାଇଜ୍ କରୁଛେ। As a part of life ଆମକୁ ଡେଲି ରୁଟିନ୍ ଭାବରେ ଏକ୍ସରସାଇଜ୍ କରିବାର ଅଛି, ଘରେ ୟୋଗା କରିବାର ଅଛି, ସ୍ପେଶାଲି ଓମେନ୍ସମାନଙ୍କୁ କି ଆମର pelvic yoga is very important, that will help you କି ଆଗକୁ ଯାଇକି ଆପଣଙ୍କ ଫାଇବ୍ରଏଡ଼, ସିଷ୍ଟ, କାରଣ ବହୁତ ସାରା ପେସେଣ୍ଟ ଆସୁଛନ୍ତି, "ମ୍ୟାଡ଼ାମ୍, ଆମର କାହିଁକି ଫାଇବ୍ରଏଡ଼ ହେଲା, କାହିଁକି ସିଷ୍ଟ ହେଲା?" ଏଗୁଡ଼ାକ ଆମର ଲାଇଫଷ୍ଟାଇଲ୍ ହିଁ। ଆମେ ଯଦି ଏକ୍ସରସାଇଜ୍ କରିବା, ପେଲଭିକ୍ ୟୋଗା କରିବା, ଆମର ୟୋଗାରେ ହିଁ ପୋଶ୍ଚର୍, ଆମର ୟୁଟ୍ରସ୍, ଓଭରି ଏଗୁଡ଼ାକୁ ବହୁତ ଭଲ ସପ୍ଲାଏ ହୁଏ, ବ୍ଲଡ଼ ସପ୍ଲାଏ ହୁଏ, ତ ଆମର ଇନଫର୍ଟିଲିଟି ବି ହୁଏନି ଆଉ ଏସବୁ ଡିଜିଜେସ୍ ବି ହୁଏ ନାହିଁ। ତେଣୁ ଏକ୍ସରସାଇଜ୍ is ମଷ୍ଟ। ତା ସହିତ ରୁଟିନ୍ ଚେକଅପ୍ସ କରିବା କି ଇୟର୍ଲି ଆମେ ଆମର ଚେକଅପ୍ କରୁଛେ। ଏହା ନୁହେଁ ଯେ ଆମର କିଛି ଗୋଟେ ଅସୁବିଧା ହେଇଗଲେ ତାପରେ ଯାଇକି ଆମେ ଡକ୍ଟର ପାଖକୁ ଯିବା। ରୁଟିନ୍ ସ୍କ୍ରିନିଂ କଲେ ଆମେ କିଛିଟା ଜିନିଷ ଜାଣିପାରିବା ଯେ ଆମକୁ ଏଇ ଡିଜିଜ୍ ଅଛି and we can treat it at earlier stage so that କି ଆମକୁ ଜଲ୍ଦି ମାନେ ସକ୍ସେସ୍ ମିଳିବ ଟ୍ରିଟମେଣ୍ଟରେ।
ଜୀବନରେ ସଫଳତା ନିଶ୍ଚୟ ଆବଶ୍ୟକ, କିନ୍ତୁ ଶରୀରକୁ ଅଣଦେଖା କରି ନୁହେଁ। ଯଦି ଆଜି ମହିଳାମାନେ ନିଜ ଜୀବନଶୈଳୀକୁ ନ ସଜାଡ଼ିବେ, ତେବେ ଭବିଷ୍ୟତ ପିଢ଼ି ପାଇଁ ଏହା ଏକ ବଡ଼ ସଙ୍କଟ ହୋଇ ଉଭା ହେବ, ଯାହା ସୁସ୍ଥ ନାରୀ ସୁସ୍ଥ ସମାଜ ଗଠନ ଦିଗରେ ବାଧକ ହେବ।